ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଏଇଥ୍ କ୍ଲାସ୍ର ମ୍ୟାଥ୍। ପୂର୍ବ କ୍ଲାସ୍ରେ ମୁଁ ତ ଏକର ପ୍ରଥମ ଅଧ୍ୟାୟଟା ସବୁଯାକ ଅନୁଶୀଳନ କରିସାରିଥିଲି। ଆଜି ଆମେ କରିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ଆମର ଅଛି ପରିମେୟ ସଂଖ୍ୟା, ଯେଉଁଟା ଆମର ଦୁଇର ଏ ହେଲା। ତ ପରିମେୟ ସଂଖ୍ୟାରେ କ'ଣ ଅଛି ଦେଖ। ପରିମେୟ ସଂଖ୍ୟାରେ ଆମର ଫାର୍ଷ୍ଟ ଅନୁଶୀଳନୀ ଦୁଇର ଏରେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ। ତ ଆମେ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଫାର୍ଷ୍ଟ ବୁଝିନେବା ଯୋଗାତ୍ମକ ବିଲୋମୀ କ'ଣ। ତ ମୁଁ ପିଲାମାନେ ତମକୁ ଆଗରୁ କହିଥିଲି, ମୁଁ ଯୋଉ ବି ଯାହା ବି ପଢ଼ାଏ, ମୁଁ କ'ଣ କରେ, ଫାର୍ଷ୍ଟ ପିଲାଙ୍କର ବେସିକ୍ କନସେପ୍ଟ କ୍ଲିୟର କରିଦିଏ। ଯାହା ତମର କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ର ବେସିକ୍ କନସେପ୍ଟ କ'ଣ, ସେଇଟା କ୍ଲିୟର ମୁଁ ଫାର୍ଷ୍ଟ କରେ। ମୋର ଇମ୍ପୋର୍ଟାନ୍ସ ଦିଏ ସେଇ ଉପରେ, କାହିଁକିନା ତମର ଏକ୍ଜାମରେ କେବଳ ଏଇ କୋଶ୍ଚିନ୍ ଆସିବ ବୋଲି କିଛି ମାନେ ନାହିଁ। ତ ତମେ ଯଦି ଆମର ଯୋଗାତ୍ମକ ଯୋଉ ବିଲୋମୀ କହିଲା, ଯୋଗାତ୍ମକ ବିଲୋମୀ କ'ଣ ଆଉ ଯୋଗାତ୍ମକ ବିଲୋମୀର ପ୍ରୟୋଗ କେମିତି କରାଯାଏ, ଯଦି ସେଇଟା ବୁଝିଗଲ, ତମେ ଯେଉଁ ପ୍ରକାର କୋଶ୍ଚିନ୍ ଆସୁନା କାହିଁକି, ତମେ ସେଇଟା କ୍ଲିୟର କରିପାରିବ। ସେଇ ଲାଗି ଏ ଅନୁଶୀଳନୀ ତ କରିବା, ତା ପୂର୍ବରୁ ଆମେ ଜାଣିନେବା ଯୋଗାତ୍ମକ ବିଲୋମୀ କ'ଣ ହେଲା। ଚାଲନ୍ତୁ ଦେଖିନେବା ଏଠି ସଂଖ୍ୟାର ଯୋଗାତ୍ମକ ବିଲୋମୀ। ପ୍ରଥମେ ଅଛି ଆମର ସଂଖ୍ୟାର ଯୋଗାତ୍ମକ, ଯେତେ ସଂଖ୍ୟା ଅଛି ସେ ସବୁ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଜାଣିନେବା। ତ ଚାଲନ୍ତୁ ଜାଣିବା ପୂର୍ବରୁ ଆମେ ପ୍ରଥମ ଯେଉଁମାନେ ଭିଡ଼ିଓକୁ ନୂଆ ଆସିଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ ମୁଁ କହିବି, ଯଦି ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ମଜାଦାର ଭିଡ଼ିଓ ବା ମ୍ୟାଥ୍ ଉପରେ ଯାହା ସବୁ ଡାଉଟ୍ ଅଛି ସବୁ ତମକୁ କ୍ଲିୟର କରିଦେବି। କ୍ଲିୟର? ଚାଲନ୍ତୁ ଯିବା। ତ ଆମେ ପ୍ରଥମେ ପଢିବା ସଂଖ୍ୟାର ଯୋଗାତ୍ମକ ବିଲୋମୀ। ସଂଖ୍ୟାର ଯୋଗାତ୍ମକ ବିଲୋମୀ କ'ଣ? ଠିକ ଅଛି, ଦେଖ ତ ନିମ୍ନ ପରିସ୍ଥିତିକୁ ଲକ୍ଷ୍ୟ କର। ଏଇ ଯୋଉ ତଳେ ପରିସ୍ଥିତି କିଛି ଦେଇଛି ଦେଖ, ଏଇଟା ଥିଲା ଏକ ୱାନ୍ ପ୍ଲସ୍ ବନ୍ଧନୀ ମାଇନସ୍ ୱାନ୍। ଠିକ ଅଛି, ଏକ ସହିତ ମାଇନସ୍ ୱାନ୍କୁ ଯୋଗ କରାଯାଇଛି। ଆମେ ଏବେ ଯୋଗାତ୍ମକ ବିଲୋମୀ ବିଷୟରେ ପଢୁଛନ୍ତି, ତ ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ସହିତ ଯୋଗ କରିବା ଶିଖିବା। ତାହେଲେ ପ୍ଲସ୍ ୱାନ୍କୁ ମାଇନସ୍ ୱାନ୍ରେ ଯୋଗ କରାଯାଇଛି, is equal to minus ୱାନ୍କୁ କାହା ସହିତ ଯୋଗ କରାଯାଇଛି? ୱାନ୍ ସହିତ ଯୋଗ। ତାହେଲେ ପ୍ଲସ୍ ୱାନ୍କୁ ମାଇନସ୍ ୱାନ୍ରେ ଯୋଗ କଲେ କେତେ ଆନ୍ସର ଆସିବ? ଜିରୋ। ସେଇଭଳି ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍ରେ ଯୋଗ କଲେ ଆନ୍ସର ଆସିବ ଜିରୋ। ସେଇଭଳି ଟୁକୁ ମାଇନସ୍ ଟୁରେ ଯୋଗ କଲେ ଆନ୍ସର ଆସିବ ଜିରୋ। ସେଇଭଳି ମାଇନସ୍ ଟୁକୁ ଟୁରେ ଜିରୋ କଲେ ମଧ୍ୟ ଆନ୍ସର ଆସିବ ଜିରୋ। ଠିକ ଅଛି, ତ ଏଥିରୁ ଆମେ ଜାଣିଲେ କିଛି ଗୋଟେ ଆଇଡିଆ କରିପାରୁଥିବ ପିଲାମାନେ, ଯଦି ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟାରେ ଯଦି ଆମେ ମାନେ ଗୋଟିଏ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟାରେ ଯୋଗ କରିବା, ତାହେଲେ ଯଦି ଆନ୍ସର ଆସୁଛି ସେଇଟା ହିଁ ହେଉଛି ତାର ଯୋଗାତ୍ମକ ବିଲୋମୀ। କ୍ଲିୟର? ଦେଖ ଏଇଟା କ'ଣ ଥିଲା? ପ୍ରଥମେ କୋଶ୍ଚିନ୍ ଥିଲା ୱାନ୍, ୱାନ୍ରେ କ'ଣ ଯୋଗ କଲେ ଆନ୍ସର ଆସିବ ଜିରୋ। ଠିକ ଅଛି, ଯୋଉ ସଂଖ୍ୟାଟା ଆମେ ଯୋଗ କରିବା ଆନ୍ସର ଯଦି ଜିରୋ ଆସିଲା, ସେଇଟା ହିଁ ତାର ଯୋଗାତ୍ମକ ବିଲୋମୀ। କ୍ଲିୟର? ତାହେଲେ ଏକରେ ଆମେ ମାଇନସ୍ ୱାନ୍ ହିଁ ଯୋଗ କଲେ ଆନ୍ସର ଆସିବ ଜିରୋ। କ୍ଲିୟର? ତାହେଲେ ଏଥିରୁ ଆମେ ବୁଝିପାରିଲେ ଯେ 1 minus 1 is equal to 0। ତ ଶୂନ ହେଉଛି ଏ ମାଇନସ୍ ୱାନ୍ ହେଉଛି ଏକର ଯୋଗାତ୍ମକ ବିଲୋମୀ। ସେଇଭଳି ଭାବରେ ମୁଁ ଲେଖିବି 9, 9 plus dash is equal to 0, ତାହେଲେ ମାଇନସ୍ ନାଇନ୍ ନା ନାଇଁ ପିଲାମାନେ? ତ ନାଇନରେ ମାଇନସ୍ ନାଇନ୍ ଯେତେବେଳେ ଆମେ ଯୋଗ କରିବା ଆନ୍ସର ଆସିଯିବ ଜିରୋ। ତାହେଲେ ଏବେ ନାଇନ୍ର ଯୋଗାତ୍ମକ ବିଲୋମୀ କଣ ହେଲା? କ ବିଲୋମୀ କଣ ହେଲା? Minus nine. Clear? ବୁଝିପାରୁଛ? ଯୋଉ ସଂଖ୍ୟା ତମକୁ କହିଥିବ ତାର ଯୋଗାତ୍ମକ ବିଲୋମୀ ମାନେ ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ ଥିଲେ ପ୍ଲସ୍ କରିବ। ବୁଝିଲ? ଏଠି ଦେଖ, ଯଦି ଏ ଯେକୌଣସି ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଏ ର ପ୍ଲସ୍ ମାଇନସ୍ ଏ ଯଦି ଯୋଗ କରିବା ତାହେଲେ, ନହେଲେ ମାଇନସ୍ ସହିତ ଯଦି ପ୍ଲସ୍ ଏ ଯୋଗ କରିବା ତାହେଲେ ଆନ୍ସର ଆସିବ ଜିରୋ। ତ ଏଥିରୁ ତମେ ଟିକେ ଆଇଡିଆ କରିନିଅ, ଯଦି ସଂଖ୍ୟା ପ୍ଲସ୍ ରହିଲା ସେଥିରେ ଆମେ ସେଇ ସଂଖ୍ୟାଟାରେ ମାଇନସ୍ ଲଗେଇକି ଯୋଗ କରିବା, ତାହେଲେ ଆନ୍ସର ଆସିଯିବ ଜିରୋ। ଯଦି ସଂଖ୍ୟା ମାଇନସ୍ ରହିଲା ତାହେଲେ ସେଇ ସଂଖ୍ୟାରେ ପ୍ଲସ୍ ଲଗେଇ ଯୋଗ କରିଦେବ, ସେ ହେଇଯିବ ଜିରୋ। ତ ଏଥିରୁ ଆମେ ଜାଣିପାରିଲେ ପ୍ଲସ୍ ସଂଖ୍ୟାରେ ମାଇନସ୍ ଯୋଗ କରିବା, ମାଇନସ୍ ସଂଖ୍ୟାରେ ପ୍ଲସ୍ ଯୋଗ କରିବା, ସେଇ ସଂଖ୍ୟା ହିଁ ହେଇଥିବ। ଯଦି ମୁଁ କହିଲି ଏ ତାର ଯୋଗାତ୍ମକ ବିଲୋମୀ କ'ଣ ହବ? ମାଇନସ୍ ଏ। ଠିକ ଅଛି, ଏ ର ଯୋଗାତ୍ମକ ବିଲୋମୀ କ'ଣ ହବ? ମାଇନସ୍ ଏ। ତାହେଲେ ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ କ'ଣ ହବ? ପ୍ଲସ୍ ଏ। କ୍ଲିୟର ପିଲାମାନେ? ଚଲୋ ଚଲୋ କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ, ଏଇଟା ଟିକେ ବହିରେ ଅଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ସେଟାକୁ ଅଣ୍ଡରଲାଇନ୍ କରିଦବ, ତମର ବି ମନେ ରଖିବା ପାଇଁ ସୁବିଧା ହବ। ଦେଖ, କୌଣସି ପରିମେୟ ସଂଖ୍ୟା x ର ଯୋଗାତ୍ମକ ମାଇନସ୍ x ଅଟେ। ଠିକ ଅଛି, x ର ମାଇନସ୍ x ହବ, ମାଇନସ୍ x ର ପ୍ଲସ୍ x ହବ, ଅର୍ଥାତ୍ x plus minus x Is equal to minus x plus x is equal to 0. Plus ଥିଲେ ମାଇନସ୍ କରିବ, ମାଇନସ୍ ଥିଲେ ପ୍ଲସ୍, ଆଉ କିଛି ନାହିଁ। ବେସିକ୍ ରହିଲା ଆର କେବଳ ଗୋଟେ ଜିନିଷ, ପ୍ଲସ୍ ଯଦି ସଂଖ୍ୟା ଅଛି ତାକୁ ମାଇନସ୍ କରିବ, ସିଏ ହେଲା ତାର ଯୋଗାତ୍ମକ ବିଲୋମୀ। ଯଦି ମାଇନସ୍ ଅଛି ତାକୁ ପ୍ଲସ୍ କରି ଲେଖିଦେବ, ସିଏ ହେଲା ତାର ଯୋଗାତ୍ମକ ବିଲୋମୀ। ଏଇ ଦୁଇଟା ସଂଖ୍ୟାକୁ ଯୋଗ କଲା ବେଳେ ଆନ୍ସର ଆସିବ 0। ଚାଲ ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ବିଟି ୱାନ୍ରେ ଅଛି କ'ଣ? 2 minus 8, sorry, 2 by 8। ମୁଁ ଏଇଟା ହ୍ୱାଇଟ୍ କରିଦେଉଛି। ବିଟି ୱାନ୍ରେ ଅଛି, ଦେଖାଗଲାନି। ଠିକ ଅଛି। ବିଟି ୱାନ୍ରେ ଅଛି 2 ବାଇ 8। ତାହେଲେ ଇଏ ଗୋଟେ ପରିମେୟ ସଂଖ୍ୟା। ଆର ସିଏ କ'ଣ କହୁଛି? ଯୋଗାତ୍ମକ ବିଲୋମୀ ର ଯୋଗାତ୍ମକ ବିଲୋମୀ is equal to answer ଆସିଯିବ କ'ଣ? ମାଇନସ୍ 2 ବାଇ 8। ମୁଁ କ'ଣ କହିଥିଲି? ଇଏ ଯଦି ଧନାତ୍ମକ ଅଛି ତାହେଲେ ସେଇଟା ମାଇନସ୍ ଲଗେଇଦେବ, ଯଦି ମାଇନସ୍ ଥାନ୍ତା ତାହେଲେ ସେଇଟା ଆମେ ପ୍ଲସ୍ ଲଗେଇଥାନ୍ତେ। କ୍ଲିୟର? ବିଟି ୱାନ୍ କମ୍ପ୍ଲିଟ୍। ତାପରେ ଆମେ ଯିବା I BT two. BT ଟୁରେ ସେ କହିଛି -5 ବାଇ 9 ର ଯୋଗାତ୍ମକ ବିଲୋମୀ। ତାହେଲେ କ'ଣ ହବ? ଏଇଟା ଯଦି ମାଇନସ୍ ଅଛି ଆନ୍ସର ଆସିଯିବ କ'ଣ? +5/9। କ୍ଲିୟର? ତାହେଲେ ଯିବା ବିଟି ଥ୍ରୀକୁ। ବିଟି ଥ୍ରୀରେ ସେ କ'ଣ ଦେଇଛି? -6 ବାଇ -5। ପିଲାମାନେ, ଏଇଟା କନଫ୍ୟୁଜ ହବନି, ଠିକ ଅଛି? ଏଇଠି ଦେଖିବ, ପରିମେୟ ସଂଖ୍ୟା ଲବ ଆଉ ହରରେ ଉଭୟରେ କ'ଣ ଅଛି? ମାଇନସ୍ ଅଛି। ଯଦି ଉଭୟରେ ମାଇନସ୍ ଅଛି ତାହେଲେ ସେଇଟା ଗୋଟେ ଋଣାତ୍ମକ ସଂଖ୍ୟା ନା ଧନାତ୍ମକ ସଂଖ୍ୟା, ଏଇଟା ତମେ କନଫ୍ୟୁଜ ହେଇଯାଉଛ। ତ ଏଠି କନଫ୍ୟୁଜ ହବନି, ଦେଖିଦବ ଯଦି ଏମିତି ସଂଖ୍ୟା ଅଛି ତାହେଲେ ଉପର ମାଇନସକୁ ତଳ ମାଇନସ୍ କଟିଗଲା। ଯଦି କଟିଗଲା ସେ କ'ଣ ହେଲା? ଧନାତ୍ମକ। Is equal to ଇଏ କ'ଣ ହେଲା? 6/5 ହେଲା। -6 by -5 is equal to 6/5. Clear? ତାହେଲେ 6/5 ର କ'ଣ ଯୋଗାତ୍ମକ ବିଲୋମୀ କ'ଣ ହେବ? ତାହେଲେ ଇଏ ଯଦି ପ୍ଲସ୍ ଅଛି ତାହେଲେ ସେପଟେ କ'ଣ ହେଇଯିବ? -6/5। ଠିକ ଅଛି? ଦେଖ, କନଫ୍ୟୁଜ ହବନି। ତମେ କହିବ ସାର୍ ଏଠି -6 by -5 ଥିଲା, ତ ଏଇଟା ଆପଣ କହିଲେ ଚିହ୍ନ ପରିବର୍ତ୍ତନ ହେବ, ତ ଯଦି ମାଇନସ୍ ଥିଲା ତାହେଲେ କ'ଣ ହେଇଥାନ୍ତା? ପ୍ଲସ୍ ହେଇଥାନ୍ତା। କିନ୍ତୁ ଏଇଠି ଆମେ ଦେଖିବାକୁ ପଡ଼ିବ -6 by -5 is equal to ଆର ମୂଲ୍ୟ ହେଉଛି 6/5, କାରଣ ଦୁଇଟି ମାଇନସ୍ ଉପର ତଳ ଥିଲେ, ଉଭୟ ଲବ ହର ଥିଲେ ସେ କ'ଣ ହେଇଯାଏ? କଟିଯାଏ, କଟିକି ସିଏ ପ୍ଲସ୍ ହେଇଯାଏ। ଯେମିତି ଆମର ଅଛି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହୁଏ? ପ୍ଲସ୍ ହେଇଯାଏ। ସେଇଭଳି minus divided minus is equal to plus. ଠିକ ଅଛି? ଓ ଏଇଟା ଯଦି ଆମେ ହରଣ ନେବା, ଭାଗ ନେବା, ତାହେଲେ ମାଇନସ୍ ହରଣ ମାଇନସ୍, ତାହେଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। କ୍ଲିୟର? ସେଥିଲାଗି ଆର ଆନ୍ସର ହେଇଗଲା 6/5। ସେ 6/5ରେ ଆମକୁ ଯୋଗାତ୍ମକ ବିଲୋମୀ ମାଗିଛି ନା ନାଇଁ? ତାହେଲେ ସେ ଆନ୍ସର ହେଉଛି -6/5। କ୍ଲିୟର? ତାପରେ ଆମେ ଯିବା I V ହେଲା। I V ଦେଖ, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି 2 by -9, 2 by -9। -9 ତଳେ ଥାଏ ବା ଉପରେ ଥାଏ, ସେ ପୁରା ସଂଖ୍ୟାଟା ହେଉଛି ଋଣାତ୍ମକ। ତାହେଲେ ଏଇଟାକୁ ଆମେ ଏମିତି ବି ଲେଖିପାରିବା, -2/9 ହେଇଗଲା। ଆର ଏବେ ର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାହେଲେ ଏଠି ଯଦି -2/9 ଅଛି, ତାର ଯୋଗାତ୍ମକ ବିଲୋମୀ କ'ଣ ହବ? +2/9 ବା ପ୍ଲସ୍ ତ ଲେଖିବା କିଛି ଆବଶ୍ୟକ ନାହିଁ, 2/9। କ୍ଲିୟର? ବୁଝିପାରିଲ? ତାପରେ ଆମେ ଯିବା ଭି। ତ ଭିଟା ବି ସେଇଭଳି ଦେଇଛି, 19 ବାଇ -6 ଦେଇଛି ନା ନାଇଁ? ତାହେଲେ ଏଇଟା ମୁଁ କ'ଣ କହିଥିଲି? ଯଦି ତଳେ ଲବରେ ବା ହରରେ ଯୋଉଟାରେ ବି ମାଇନସ୍ ଥିଲେ ସେ ପୁରା ସଂଖ୍ୟାଟା ହେଉଛି ଋଣାତ୍ମକ ବା ମାଇନସ୍ ସଂଖ୍ୟା। ତାହେଲେ ଇଏ ହେଇଯିବ -19/6 ର ଯୋଗାତ୍ମକ ବିଲୋମୀ କ'ଣ ହବ? +19/6। ତାହେଲେ ପ୍ଲସ୍ ତ ଲେଖିବା କିଛି ଆବଶ୍ୟକ ନାହିଁ, 19/6 ଆନ୍ସର ହେଇଗଲା। କ୍ଲିୟର? ବୁଝିପାରୁଛ ନା ପିଲାମାନେ? ଏଇଭଳି ଭାବରେ ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି। ଜମାରୁ ଗୋଟେ ବି ମାନେ ଛୋଟ ବି ଡାଉଟ୍ ରଖିବିନି ତମମାନଙ୍କୁ। ଚલો ଯିବା, ଆମର 1 ନମ୍ବର କମ୍ପ୍ଲିଟ୍ ହେଇଯାଇଛି, ଆମେ ଏବେ ଯିବା 2 ନମ୍ବର। ଏଇଟା ତ ବୁଝେଇଦେଲି, ମନେ ରଖିପାରିଲ? ଯଦି ପ୍ଲସ୍ ଅଛି ମାଇନସ୍ ଲେଖିବ, ମାଇନସ୍ ଥିଲେ ପ୍ଲସ୍ ଲେଖିବ, ବାସ୍। ଦେଖ, ତାପରେ ଆମେ ଯିବା 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ ସିଏ ଦେଇଛି ନିମ୍ନ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଠିକ ଅଛି? ଦେଖ, ପ୍ରଥମେ କ'ଣ ଦେଇଥିଲା? ଯୋଗାତ୍ମକ ବିଲୋମୀ। 1 ନମ୍ବରରେ ସେ ଦେଇଥିଲା ଯୋଗାତ୍ମକ ବିଲୋମୀ। ଏବେ ଆମେ ଯିବା ଗୁଣନାତ୍ମକ ବିଲୋମୀ।
ଗୁଣନାତ୍ମକ ବିଲୋମୀ। ତାହେଲେ ଯେମିତି ଯୋଗାତ୍ମକ ବିଲୋମୀ ବିଷୟରେ ବୁଝିଗଲେ, ଆମେ ଏବେ ଗୁଣନାତ୍ମକ ବିଲୋମୀ କ'ଣ ଜାଣିଦେବା। ତାପରେ ଆମେ କ୍ୱେଶ୍ଚିନ୍କୁ ପଳେଇ ଆସିବା, ବହୁତ ସହଜରେ କରିଦେବା। ଚାଲ ଦେଖ, ଦେଖିପାରୁଛ ନା ଏଇଟା? ଏଇ ସିଟ୍ଟା ଦେଖ, ଏଇ ସିଟ୍ରେ ଭଲସେ ଦେଖ ବ୍ୟୁତ୍କ୍ରମ। ଶୁଣ, ମୁଁ ତମକୁ ବ୍ୟୁତ୍କ୍ରମ ନେବି, ତାପରେ ଗୁଣନାତ୍ମକ ବିଲୋମୀକି ଆଣିବି। କନଫ୍ୟୁଜ ହୁଅନି। ସାର୍ କହିଲେ ଗୁଣନାତ୍ମକ ବିଲୋମୀ ଦେଖିବା ପାଇଁ, ସିଏ ସାର୍ ଆମକୁ ବ୍ୟୁତ୍କ୍ରମକୁ ନେଇଗଲେ। ତ ବ୍ୟୁତ୍କ୍ରମରେ ହିଁ ଗୁଣନାତ୍ମକ ବିଲୋମୀ ଅଛି। ତ ବ୍ୟୁତ୍କ୍ରମକୁ ନେଇକି ବି ଆମର କିଛି କ୍ୱେଶ୍ଚିନ୍ ଅଛି। ତମ ପାଇଁ ଯାହା ଇମ୍ପୋର୍ଟାଣ୍ଟ ସେଇ ଯାକ ହିଁ ମୁଁ ଏଇଠି ଦେଖେଇଛି, ହେଲା? ଠିକ ଅଛି। ତ ଆମେ ପ୍ରଥମେ ବ୍ୟୁତ୍କ୍ରମ ଜାଣିଦେବା, ତାପରେ ଗୁଣନାତ୍ମକ ବିଲୋମୀ ଏଇଠି ଅଛି, ଦେଖିଦିଅ। ଗୁଣନାତ୍ମକ ବିଲୋମୀ ଅଛି, ସେଇଟା ବି ଜାଣିବା। ଦେଖ, ବ୍ୟୁତ୍କ୍ରମ ଦେଇଛି, କେଉଁ ସଂଖ୍ୟା ଦ୍ୱାରା 8/21କୁ ଗୁଣନ କଲେ ଗୁଣଫଳ 1 କହିଲ ପିଲେ? ମୁଁ କହିଲି ଗୋଟେ ସଂଖ୍ୟା କହିଲି 8/21। 8/21କୁ କୋଉ ସଂଖ୍ୟା ଦ୍ୱାରା ଆମେ ଗୁଣନ କଲେ ଗୁଣଫଳ ଆମର 1 ଆସିବ? ତ ମୁଁ କଣ କରିବି? ଏଟାକୁ ଓଲଟେଇକି ଗୁଣିଦେବି ବା 8/21କୁ ମୁଁ 21/8 କରିଦେବି, ହବ ନା ନାଇଁ? ହେଲା ନା? ଦେଖ, 8/21 କଲେ ଏବେ କଟାକଟି ହେଇଗଲା, ଏଟାକୁ ଏଟା କଟିଲା, 21 କି 21 କଟିଲା, ତ ଆନ୍ସର କଣ ଆସିଲା? 1 ଆସିଲା। ତାହେଲେ 8/21କୁ ଆମେ ଯଦି ଓଲଟେଇକି ଗୁଣିଦେବା, ତାହେଲେ ଗୁଣଫଳ 1 ଆସିଯାଉଛି। ଏଟା ବୁଝିଗଲ ଭଲସେ? ଦେଖ, ନିଶ୍ଚିତ ଭାବରେ ସଂଖ୍ୟାଟି 21/8 ହବ, କାରଣ 8/21 ଗୁଣନ 21/8 କରିଦେଲେ ଆନ୍ସର କଣ ଆସିଯାଉଛି? 1 ଆସୁଛି। ସେଇପରି -5/7କୁ 7/5 ସହିତ ଗୁଣନ କରିବା, ଗୁଣନ କଲେ ଗୁଣଫଳ କଣ ଆସିବ? 1 ଆସିବ। ଦେଖିନିଅ କଣ ଦେଇଛି, -5/7 ଗୁଣନ 7 ବାଇ -5। ତାହେଲେ 5କୁ 5 କଟିଲା, ଲବକୁ ହର କଟେ ଗୁଣନ ସମୟରେ, ତ ଆନ୍ସର ଆସିଗଲା 1। ବୁଝିଗଲ? ଏଇଟା କହୁଛନ୍ତି ବ୍ୟୁତ୍କ୍ରମ। ଓଲଟେଇବାକୁ ଆମେ କଣ କହିବା? ବ୍ୟୁତ୍କ୍ରମ କହିବା। ଯଦି ଗୋଟେ ପରିମେୟ ସଂଖ୍ୟା ପି ବାଇ କ୍ୟୁ ଆମେ ଲେଖୁଛନ୍ତି, ପରିମେୟ ସଂଖ୍ୟା ମାନେ କଣ? ପି ବାଇ କ୍ୟୁ। ଯଦି ପି ବାଇ କ୍ୟୁ ଅଛି, ଆର ବ୍ୟୁତ୍କ୍ରମ is equal to କଣ ହବ ରେ? ଏଟାକୁ ଓଲଟେଇ ଦେବା, Q by P। ଠିକ ଅଛି, କ୍ଲିୟର? ଯଦି ଆମର ଗୋଟେ ପରିମେୟ ସଂଖ୍ୟା ଅଛି ପି ବାଇ କ୍ୟୁ, ତାର ବ୍ୟୁତ୍କ୍ରମ କଣ ହବ? Q by P। ଯଦି ପି ବାଇ କ୍ୟୁ କୁ ତାର ବ୍ୟୁତ୍କ୍ରମ ସହିତ ଆମେ ଯଦି ଗୁଣିବା, ତାହେଲେ ଆନ୍ସର ଆସିଯିବ ଆମର କଣ? P by Q into Q by P is equal to 1। କାହିଁକି? ପି କୁ ପି କଟି, କ୍ୟୁ କୁ କ୍ୟୁ କଟିବ, ପି କୁ ପି କଟିଯିବ, ଆନ୍ସର ଯିବ 1। ତ ଭାବୁଛି ପିଲାମାନେ ବୁଝିପାରୁଛ ଭଲସେ। ଦେଖ, ଏହି କ୍ଷେତ୍ରରେ ଆମେ 21/8କୁ 8/21ର ବ୍ୟୁତ୍କ୍ରମ ବା ଆକୁ କହୁଛନ୍ତି ବ୍ୟୁତ୍କ୍ରମ। ହେଲା? ବ୍ୟୁତ୍କ୍ରମ କାହା କହିବା? ଗୋଟେ ପରିମେୟ ସଂଖ୍ୟାରେ ଲବ ଓ ହର ଥାଏ। ଯଦି ସେ ଲବ ଓ ହରକୁ ଆମେ ବଦଳେଇ ଦେବା ବା ହରକୁ ଲବ ଜାଗାକୁ ନେଇଯିବା, ଲବକୁ ହର ଜାଗାକୁ ନେଇଯିବା, ତାହେଲେ ତାକୁ ଆମେ କହୁଛନ୍ତି ବ୍ୟୁତ୍କ୍ରମ। ସେଇଭଳି ଭାବରେ 7 ବାଇ -5କୁ ଆମେ ଯେତେବେଳେ ବ୍ୟୁତ୍କ୍ରମ କରିବା, -7/5। ବୁଝିଗଲ ଏଇଟା ବି? ଦେଖ, ବ୍ୟୁତ୍କ୍ରମ କାହାକୁ କହୁଛନ୍ତି, ଏଇଟା ପଏଣ୍ଟଟା, ଏଇଟା ମନେ ରଖ, ଏଇଟା ନହେଲେ ଖାତାରେ ନୋଟ୍ କରିଦିଅ। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର ଗୁଣନାତ୍ମକ ବିଲୋମୀ କୁହାଯାଏ। ବୁଝିଗଲ? ଏଥର ଗୁଣନାତ୍ମକ ବିଲୋମୀ କଣ? ମୁଁ କଣ ପାଇଁ ତମକୁ ବ୍ୟୁତ୍କ୍ରମ ଦେଖିଲି ତାପରେ ଆଣିଲି? କାରଣ ବ୍ୟୁତ୍କ୍ରମଟା ହିଁ ହେଉଛି ତାର ଗୁଣନାତ୍ମକ ବିଲୋମୀ। ଦେଖ, ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ, ଯଦି ଗୋଟେ ସଂଖ୍ୟା ଅଛି ତାର ବ୍ୟୁତ୍କ୍ରମ ଯଦି 5 ରହିଲା, ତମେ କହିବ, ସାର୍ କହିବ, ଯଦି ପରିମେୟ ସଂଖ୍ୟା ନଥାଇକି ଯଦି ଖାଲି 5 ରହିଲା, ତାହେଲେ 5ର ବ୍ୟୁତ୍କ୍ରମ କଣ ହବ? ଦେଖିନିଅ, 5ର ବ୍ୟୁତ୍କ୍ରମ ହେଲା, ବ୍ୟୁତ୍କ୍ରମ ମାନେ 5 ତଳେ କିଛି ଯଦି ନାହିଁ, ସେ କଣ ଅଛି? 1 ଅଛି। ତାହେଲେ ଆର ବ୍ୟୁତ୍କ୍ରମ କଣ ହବ? 1/5। ତାହେଲେ 5ର ବ୍ୟୁତ୍କ୍ରମ କଣ ହେଲା? 1/5 ହେଲା। ତ 5ର ବ୍ୟୁତ୍କ୍ରମ 1/5। କ୍ଲିୟର? ବ୍ୟୁତ୍କ୍ରମ ବୁଝିପାରୁଛ? ଚଲ ଦେଖ, ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର ଗୁଣନାତ୍ମକ ବିଲୋମୀ କୁହାଯାଏ। ତାର ଯଦି ବ୍ୟୁତ୍କ୍ରମକୁ ଯଦି ସେଇ ସଂଖ୍ୟାରେ ପଡ଼ିବା, ତାହେଲେ ଆନ୍ସର ଆସୁଛି ଆମର 1। ତ ସେଇ ବ୍ୟୁତ୍କ୍ରମଟା ହିଁ ହେଉଛି ତାର ଗୁଣନାତ୍ମକ ବିଲୋମୀ। ଭାବୁଛି ହେଇଗଲା। ଏବେ ଆମେ କ୍ୱେଶ୍ଚିନ୍କୁ ଗଲେ ଯେଉଁ ଟାଇପର କ୍ୱେଶ୍ଚିନ୍ ଆସିଲେ ବି ଆମେ କରିପାରିବା। ଚାଲ ଦେଖ, ଏଇଟା ବି ତମକୁ କହୁଛି, ଏଇଟା ବି ଟିକେ ପଏଣ୍ଟ, ଏଇଟା ବି ଟିକେ ନୋଟ୍ କରିଦିଅ। ଦେଖ, ଯଦି ପରିମେୟ ସଂଖ୍ୟା x not is equal 0 ହୁଏ, ତେବେ x ର ଗୁଣନାତ୍ମକ ବିଲୋମୀ 1/x ହବ, ଯେଉଁଟା ମୁଁ ଏଇଟା କଲି। ଯଦି ଗୋଟେ ପରିମେୟ ସଂଖ୍ୟା ନେଲି x, x ର ବ୍ୟୁତ୍କ୍ରମ x ଏକ୍ସ ତଳେ ଯଦି କିଛି ନାହିଁ, ତାହେଲେ କ'ଣ ଅଛି? ୱାନ୍ ଅଛି। ଆର ବ୍ୟୁତ୍କ୍ରମ ମାନେ ଆକୁ ଆମେ ଓଲଟେଇବା। ବ୍ୟୁତ୍କ୍ରମ କଲେ କେତେ ଆସିବ? ୱାନ୍ ବାଇ ଏକ୍ସ। ଯେତେବେଳେ ଏ ଦୁଇଟାକୁ ଗୁଣନ କରିବା, ଏକ୍ସ କୁ ଏକ୍ସ କଟିଯିବ, ୱାନ୍ କୁ ୱାନ୍ କଟିବ, ବା ଆନ୍ସର ଆସିଯିବ ଆମର ୱାନ୍। ଠିକ ଅଛି? ତାହେଲେ ଏକ୍ସ ର ଗୁଣନାତ୍ମକ ବିଲୋମୀ ହେଉଛି ୱାନ୍ ବାଇ ଏକ୍ସ ଏବଂ ଏକ ବାଇ ଏକ୍ସ ର ଗୁଣନାତ୍ମକ ବିଲୋମୀ ହେଉଛି କେତେ? ଏକ୍ସ। ଏଠି ଦେଇନି, ମୁଁ ଲେଖିଦେଇଛି। ଏଠି ଦେଇଛି, ଏଠି ଦେଇଛି। ଏ ୱାନ୍ ବାଇ ଏକ୍ସ ର ଗୁଣନାତ୍ମକ ବିଲୋମୀ କ'ଣ ହବ? ଏକ୍ସ। କ୍ଲିୟର? ବୁଝିଲା? ଯଦି ଏକ୍ସ ର ଗୁଣନାତ୍ମକ ବିଲୋମୀ ଏକ ବାଇ ଏକ୍ସ ହେଲା, ତାହେଲେ ଏକ ବାଇ ଏକ୍ସ ର ଗୁଣନାତ୍ମକ ବିଲୋମୀ କ'ଣ ହବ? ତାର ବ୍ୟୁତ୍କ୍ରମ ହବ ବା ଏକ୍ସ ହେଇଯିବ। କ୍ଲିୟର? ଚାଲ, ତାହେଲେ ଆମେ ଏବେ କ୍ୱେଶ୍ଚିନ୍ କରିଦେବା। 2 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି, ନିମ୍ନ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାହେଲେ ବହୁତ ସହଜ ହେଇଗଲା। ତମେ ଯଦି ସେଇଟା ବୁଝିଗଲ, ତମକୁ ଆଉ ଏଇ କ୍ୱେଶ୍ଚିନ୍ ଆନ୍ସର ମତେ କରିବା ଦରକାର ନାହିଁ, ତମେ ଖାତାରେ କରିନେବ। ତ ଦେଖିଦିଅ ବିଟି ଥ୍ରୀ। ତାହେଲେ ମତେ କହିଲ ଆନ୍ସର କମେଣ୍ଟ ବକ୍ସରେ। 13, 13ର ଗୁଣନାତ୍ମକ ବିଲୋମୀ କ'ଣ ହବ? ମକ ବିଲୋମୀ is equal କ'ଣ ହବ? ଏଇଟା କହିଥିଲି, ଆ ତଳେ କିଛି ନାହିଁ ମାନେ କ'ଣ ଅଛି? ଏକ ଅଛି। ତାହେଲେ ଏଇଟା ଓଲଟି ଯିବ, ଏକ ବାଇ 13, ମାଇନସ୍ 13 ହେଇଗଲା ଆନ୍ସର। ଇଏ ହେଇଗଲା ଆନ୍ସର। କ୍ଲିୟର? ତାପରେ ଆମେ ଯିବା ବିଟି ଟୁ କୁ। ବିଟି ଟୁ ରେ କ'ଣ ଅଛି? ପଏଣ୍ଟ 13 ବାଇ 19, 13 ବାଇ 19 ଅଛି। ତାହେଲେ ଆର ଗୁଣନାତ୍ମକ ବିଲୋମୀ ମୁଁ ଲେଖୁନି ତ ପିଲାମାନେ, ତମେ ଲେଖିବ, ହେଲା? ତ ଟାଇମ୍ ଅଧିକ ଯାଉଛି। ତାହେଲେ ଏଟାର ଆନ୍ସର ହେଇଯିବ, ଓଲଟେଇ ଦେବା, 19 ବାଇ 13 ହେଇଗଲା ଆନ୍ସର। ବେଶୀ କିଛି କଷ୍ଟ ନାହିଁ, ଆନ୍ସର କ୍ଲିୟର ହେଇଯାଉଛି ଜଲ୍ଦି। ତାପରେ ଆମେ ଯିବା ବିଟି ଥ୍ରୀକୁ। ବିଟି ଥ୍ରୀରେ ଅଛି ୱାନ୍ ବାଇ ଫାଇଭ ର ଗୁଣନାତ୍ମକ ବିଲୋମୀ। ତାହେଲେ five by one, five by one ବା ୱାନ୍ କିଛି ଲେଖିବା ଆମକୁ ଆବଶ୍ୟକ ନାହିଁ। ତାହେଲେ ଆନ୍ସର ହେଇଯିବ କ'ଣ? ଫାଇଭ। ଠିକ ଅଛି? ୱାନ୍ ବାଇ ଫାଇଭ ଲେଖିବା କିଛି ଆବଶ୍ୟକ ନାହିଁ। ୱାନ୍ ବାଇ ଫାଇଭ ଯାହା, ସରି, ଫାଇଭ ବାଇ ୱାନ୍ ଯାହା, ତାହେଲେ ଖାଲି ଫାଇଭ ମଧ୍ୟ ସେୟା। ୱାନ୍ ବାଇ ଫାଇଭ ର ଗୁଣନାତ୍ମକ ବିଲୋମୀ ହେଉଛି ଫାଇଭ। ଟିକେ ଏଇଟା ଟିକେ ଦେଖିଦିଅ। ଆଇଭିରେ ସେ ଆମକୁ କ୍ୱେଶ୍ଚିନ୍ ଦେଇଛି minus 15 by 8 into minus 3 by 7। ଠିକ ଅଛି? ତାହେଲେ ଏଇଟା ଦେଖିବ, ପ୍ରଥମେ କ'ଣ କରିବା? ଏଥିରକୁ ଆମେ ଗୁଣିଦେବା, ନହେଲେ ଆର ବ୍ୟୁତ୍କ୍ରମ କରିବା, ଆର ବି ବ୍ୟୁତ୍କ୍ରମ କରିବା, ପୁଣି ଗୁଣିବା, ସେଇ ଗୋଟେ କଥା, ଗୁଣନାତ୍ମକ ବିଲୋମୀ ହବ। ଦେଖ ତ, ଆର ଦେଖ, minus 5 by 8 into minus 3 by 7। ତାହେଲେ ଆର ଆନ୍ସର ଆସିବ କ'ଣ? ଏ ଦୁଇଟା ଗୁଣି ଦିଅ, ମାଇନସ୍ ଫାଇଭ, ଦେଖ, minus 5 into minus 3 by 8 into 7। ତାହେଲେ ପାଞ୍ଚ ତିରିକି 15, ମାଇନସ୍ ପ୍ଲସ୍ କ'ଣ ହେଇଗଲା ସିଏ ହେଲା। ଏଇଠି ତମେ ଟିକେ କନଫ୍ୟୁଜ ହବନି। ମାଇନସ୍ ଇଣ୍ଟୁ ମାଇନସ୍ ତାହେଲେ କ'ଣ ହେଲା? ପ୍ଲସ୍। କେତେ? ପାଞ୍ଚ ତିରିକି 15, ଆଠ ସତା 56। ତ ଆନ୍ସର ଆସିଲା କ'ଣ ଆମର? 15 ବାଇ 56। ତାହେଲେ ଆର ଗୁଣନାତ୍ମକ ବିଲୋମୀ, ଆର ଗୁଣନାତ୍ମକ, ଇଏ ଯଦି ଧନାତ୍ମକ ଅଛି, ର ଗୁଣନାତ୍ମକ ବିଲୋମୀ କ'ଣ କହିଥିଲି? ଆର ମାଇନସଟା ହେଇଯିବ, ସରି, ବ୍ୟୁତ୍କ୍ରମ ଓଲଟି ଯିବ, 56 by 15 answer. Clear? Clear? ଏଇଭଳି ଭାବରେ କରିଦେବ। ଯଦି ଏମିତି ନ କରିବ ତ କ'ଣ କରିବ? ଆର ବି ଯୋଉ ଗୁଣନାତ୍ମକ ବିଲୋମୀ ମିଳିବ, ପୁଣି ଆର ବି ଗୁଣନାତ୍ମକ ବିଲୋମୀ ମିଳିବ, ପୁଣି ଏଇ ଦୁଇଟାକୁ ଆମେ ଗୁଣିବାକୁ ପଡ଼ିବ। ଠିକ ଅଛି? ଦେଖ, ମାଇନସ୍ ଫାଇଭ ବାଇ ଏଇଟ ର ଗୁଣନାତ୍ମକ ବିଲୋମୀ କେତେ ହବ? ମାଇନସ୍ ଏଇଟ ବାଇ ଫାଇଭ ହେଲା, ଇଣ୍ଟୁ ମାଇନସ୍ ଥ୍ରୀ ବାଇ ସେଭେନ ର ଗୁଣନାତ୍ମକ ବିଲୋମୀ 7 by 3, minus 7 by 3। ତାହେଲେ ମାଇନସ୍ ଅଛି ତ ଯେମିତି ବନ୍ଧନ ରଖିବା। ତାହେଲେ ଯେତେବେଳେ ଗୁଣିବା, ମାଇନସ୍ ଏଇଟ ଇଣ୍ଟୁ ମାଇନସ୍ ସେଭେନ, ବନ୍ଧନ ରଖିବା କାହିଁକି? ଦେଖ, ଇଣ୍ଟୁ ଫାଇଭ ଇଣ୍ଟୁ ଥ୍ରୀ, ଆଠ ସତା 56 ହେଲା, ପାଞ୍ଚ ତିରିକି 15। ଆନ୍ସର ଆସିଲା? ଆସିଲା ନା ନାହିଁ? ଏଇ ଆନ୍ସର ଆଉ ଏଇ ଆନ୍ସର ସମାନ ଅଛି ତ? ବୁଝିପାରିଲ? ଦେଖ, ଏଇଠି କଣ କରୁଥିଲେ ଆମେ? ସେଇ ସଂଖ୍ୟାକୁ ପ୍ରଥମେ ଗୁଣି ନେଇଥିଲେ, ତାର ଗୁଣନାତ୍ମକ ବିଲୋମୀ ଆଣିଥିଲେ। ଏଇଠି କଣ କଲେ? ପ୍ରତ୍ୟେକ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ପକେଇଦେଲେ, ପୁଣି ସେଇ ସଂଖ୍ୟା ଦୁଇଟାକୁ ଗୁଣିଦେଲେ, ତାହେଲେ ସେଇ ଆନ୍ସର ବି ଆସିଲା, ଆନ୍ସର ସେମ୍ ହିଁ ଆସିବ। କ୍ଲିୟର? ତମେ ଏମିତି କଲେ ବି ଆନ୍ସର ଠିକ ଆସିବ, ଏମିତି କଲେ ବି ଆନ୍ସର। ମୁଁ ଦୁଇଟି ଯାକ ଉପାୟ ବୁଝେଇଦେଲି କାହିଁକି? ତମକୁ ପରୀକ୍ଷାରେ ଯୋଉ ଉପାୟଟା ଭଲ ଲାଗିବ, ସେଇଟା ତମେ ଭଲସେ କରିବ।
ଏ ଦୁଇଟାରୁ ଯୋଉଟା ତମକୁ ଭଲ ଲାଗିଲା ବା ସହଜ ଲାଗୁଛି। କ୍ଲିୟର? ଚାଲ ଆମେ ଯିବା ନେକ୍ସଟ। ଆଇଭି ସରିଯାଇଛି, ଏଇଟା ମୁଁ ଇରେଜ୍ କରିଦେଉଛି, କାହିଁକିନା ଏଇଠି ହିଁ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, କରିଦେବି। ତ ଏଇଟା ହେଇଗଲା। ଯଦି କରିଦେଇଛ ତାହେଲେ ସ୍କ୍ରିନସଟ୍ ନେଇଯାଅ। ଠିକ ଅଛି, ଚାଲ ସ୍କ୍ରିନସଟ୍ ନେବା ପୂର୍ବରୁ ମୁଁ ତମକୁ ଗୋଟେ କଥା, ତମେ ସ୍କ୍ରିନସଟ୍ ନେଇଯାଅ। ତ ଦେଖ ପିଲାମାନେ, ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭାବରେ ଶୁଣିବାକୁ ଚାହୁଁଛ ବା ପଢ଼ିବା ପାଇଁ ଚାହୁଁଛ ବା ଭଲସେ ତମକୁ ଏଇ ଗଣିତ ଗୁଡ଼ାକ ବୁଝିଛି ମୁଁ ବୁଝେଇବା ଦ୍ୱାରା, ତାହେଲେ ତମକୁ କେବଳ ଗୋଟିଏ ଜିନିଷ କରିବାକୁ ପଡ଼ିବ, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଯଦି ଅଲ୍ ନୋଟିଫିକେସନ ଅନ୍ କର, ତାହେଲେ ମୁଁ ଯେତେବେଳେ ଏଇଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାଷ୍ଟ ତମ ପାଖକୁ ସେ ଭିଡ଼ିଓର ନୋଟିଫିକେସନ ପଳାଇବ। ତ ଜାଣିଦେବ ଯେ ଆଜି ଏଇ କ୍ଲାସଟି ଆମର ହେଇଛି, ଅପଲୋଡ଼ ହେଇଛି। ବୁଝିଲା? ଯଦି ନ କରିବ, ଖାଲି ସବସ୍କ୍ରାଇବ୍ କରି ରଖିଦେବ, ମୁଁ ଭିଡ଼ିଓ ପଢ଼ଉଥିବି, ମୁଁ ଭିଡ଼ିଓ ଅପଲୋଡ଼ କରୁଥିବି, କିନ୍ତୁ ତମ ପାଖରେ ତମେ ଜାଣିପାରୁନଥିବ ଭିଡ଼ିଓ କେତେବେଳେ ଆମର ଅପଲୋଡ଼ ହେଲା, କେଉଁ କ୍ଲାସଟା। ସେଇ ଲାଗି ତମକୁ ଅଲ୍ ନୋଟିଫିକେସନ୍ ଅନ୍ କରିବା। ତା ସହିତ ମୁଁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରିବି ତମକୁ, ତମେ ନିଜେ ପଢ଼ିବା ସହିତ ଏଇ ଭିଡ଼ିଓଟାକୁ ତମ ସାଙ୍ଗସାଥିମାନଙ୍କୁ ବି ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଆର ଲାଭ ପାଇପାରିବେ। ଠିକ ଅଛି? ଏଇଟା ତ କିଛି ଅସୁବିଧା ନାହିଁ, ସେୟାର କରିହେବ। ସମସ୍ତଙ୍କ ପାଖରେ ତ ମୋବାଇଲ ଅଛି, ସମସ୍ତେ ତ ମୋବାଇଲ ସହିତ ଏକ୍ୱେଣ୍ଟେଡ୍ ଅଛନ୍ତି। ସେଥିପାଇଁ ତମେ କେବଳ ଗୋଟିଏ ସେୟାର ବଟନରେ କ୍ଲିକ୍ କରି ତମ ସାଙ୍ଗକୁ ପଠେଇଦେବ। ଠିକ ଅଛି? ଚାଲ ପଏଣ୍ଟ ଭି। ସେଇଠି କ୍ୱେଶ୍ଚିନ୍ ଅଛି -1 into -2 by 5, ଯେଉଁଟା ଆମେ ବିଟି 4ରେ କରିଥିଲେ ସେଇଭଳି ହିଁ କ୍ୱେଶ୍ଚିନ୍ଟି। ଦେଖ, ଆମେ ଗୁଣି ନେବା, ତାପରେ ତାର ଗୁଣନାତ୍ମକ ବିଲୋମୀ ନା ପ୍ରଥମେ ଆମେ ଗୁଣନାତ୍ମକ ବିଲୋମୀ ଆଣିବା, ତାପରେ ତାର ଆନ୍ସର, ସେଇ ଗୋଟେ କଥା। ଠିକ ଅଛି? ଚାଲ ପ୍ରଥମେ ଆମେ କଣ କରିବା? ଗୁଣନ କରିବା। ଯେତେବେଳେ ଗୁଣନ କରିବା, ଆନ୍ସର ଆସିବ 1 minus 1 into -2 by 5। ତାହେଲେ minus into minus plus, plus ତ ଲେଖିବା କିଛି ଆବଶ୍ୟକ ନାହିଁ, 2 2 1 2 ହେଇଗଲା ବାଇ 5 ର ଆର ଗୁଣନାତ୍ମକ ବିଲୋମୀ ମକ ବିଲୋମୀ କଣ ହବ? କହିଥିଲି ଆକୁ ବ୍ୟତିକ୍ରମ କରିଦେବା ବା ଆଉ ଓଲଟେଇ ଦେବ, 5 ବାଇ 2। ଠିକ ଅଛି, ଆନ୍ସର ହେଇଗଲା 5 ବାଇ 2। କ୍ଲିୟର? ଯଦି କହିବ ନାଇଁ ପ୍ରଥମେ ଆର କରିବା ଗୁଣନାତ୍ମକ ବିଲୋମୀ, ତାପରେ ଆର ଏଇଟାର କରିବା, ଏଇଟାର କରିବା, ତାପରେ ଆନ୍ସର ଆଣିବା, କରିଦେବା। ଦେଖ, ମାଇନସ୍ 1ର ଗୁଣନାତ୍ମକ ବିଲୋମୀ ହବ -1 ହିଁ। କାହିଁକି? -1 ବାଇ 1 ବା ସେଟାକୁ ଓଲଟେଇଲେ ବି -1 ବାଇ 1। ତ -1 ତଳେ, 1 ତ ତଳେ ଲେଖିବା କିଛି ଆବଶ୍ୟକ ନାହିଁ। -1ର ଗୁଣନାତ୍ମକ ବିଲୋମୀ ସେଇ -1, ଏଇଟା ବି ମନେ ରଖ। 1ର ଗୁଣନାତ୍ମକ ବିଲୋମୀ 1, -1 -1ର ବି ଗୁଣନାତ୍ମକ ବିଲୋମୀ -1। ଠିକ ଅଛି, ତାହେଲେ ଏଇଟାକୁ କିଛି କରିବା ଦରକାର ନାହିଁ। -1ର ଗୁଣନାତ୍ମକ ବିଲୋମୀ -1। ତାପରେ ବି ଆମେ ଯିବା -2 ବାଇ 5। -2 ବାଇ 5ର ଗୁଣନାତ୍ମକ ବିଲୋମୀ -5 ବାଇ 2। ଏଇଟା ବଦଳିଯିବ, ଏଇଟା ହିଁ ଓଲଟା ହେଇଯିବ। ତ ଚାଲ ଗୁଣନ କରିଦେବା। ତାହେଲେ -1 into -5 is equal to 2। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 5 1 5 ବାଇ 2। ଆନ୍ସର ଆସିଲା। ଏଇ ଆନ୍ସର ସହିତ ସମାନ ହେଇଛି ନା? ତ ଏମିତି କଲେ ବି ଆନ୍ସର ଆସିବ। ଉପର ପ୍ରୋସେସରେ ବି କର ବା ତଳ ପ୍ରୋସେସର, ଯୋଉ ପ୍ରୋସେସର କଲେ ବି ତମର ଆନ୍ସର ସେମ୍ ହିଁ ଆସିବ। ଚାଲ ତାପରେ ଆମେ ଯିବା I V ବା 6, ବିଟ୍ 6 କୁ ଯିବା। ବିଟ୍ 6ରେ ସେ କହିଛି -1ର ଗୁଣନାତ୍ମକ ବିଲୋମୀ ହେଲା। ତ ପିଲାମାନେ, ମୁଁ କହିଥିଲି -1 ହଉ ବା 1 ହଉ, ତାଙ୍କର ଗୁଣନାତ୍ମକ ବିଲୋମୀ ସେଇ ସଂଖ୍ୟା ହିଁ ହୁଏ। ଠିକ ଅଛି? ତାହେଲେ -1ର ଗୁଣନାତ୍ମକ ବିଲୋମୀ -1 କାହିଁକି ହେଲା? ଦେଖ, -1 ଆଉ ତଳେ ଯଦି କିଛି ନାହିଁ, 1 ହିଁ ଅଛି। ଯଦି ଏଇଟାକୁ ଆମେ ଓଲଟେଇବା ବା ଆମେ ବ୍ୟୁତ୍କ୍ରମ କରିବା, ତାହେଲେ ସେଇଟା ହିଁ ଆସିଲା, -1 ବାଇ 1 ହିଁ, ସେଇ ଗୋଟେ କଥା ଏକା। ନା ନା ନୁହଁ, ସେଥିପାଇଁ ଆମେ ତଳେ ତ ବାଇ 1 ଲେଖିବା କିଛି ଆବଶ୍ୟକ ନାହିଁ। ସେଇ ଲାଗି -1ର ଗୁଣନାତ୍ମକ ବିଲୋମୀ 1 ହିଁ ହୁଏ। ସେଇଭଳି ଭାବରେ 1ର ବି ଗୁଣନାତ୍ମକ ବିଲୋମୀ 1 ହିଁ ହବ, ତା ଛଡ଼ା ଆଉ କିଛି ହବ ନାହିଁ। ଏଇଟା ମନେ ରଖିଦିଅ। କ୍ଲିୟର? ଚାଲ, ଭାବୁଛି ବୁଝିଗଲ 2 ନମ୍ବରଟା। ଆମେ ଏବେ ଯିବା 3 ନମ୍ବରକୁ। ଠିକ ଅଛି, 3 ନମ୍ବର ଯିବା ପୂର୍ବରୁ ଏଇ ଦୁଇଟା ପଏଣ୍ଟ ବି ମନେ ରଖିଦିଅ। ହେଲା, ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର ଗୁଣନାତ୍ମକ ବିଲୋମୀ କୁହାଯାଏ, ଯୋଉଟା ମୁଁ ତମକୁ କହିଥିଲି।
ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମ, ମାନେ ଯୋଉ ସଂଖ୍ୟାଟା, ଯୋଉ ପରିମେୟ ସଂଖ୍ୟାଟା ଆସିଲା, ତାର ବ୍ୟୁତ୍କ୍ରମକୁ ଆମେ ସେଇ ସଂଖ୍ୟାର ଗୁଣନାତ୍ମକ ବିଲୋମୀ କହିଥାଉ। ଯଦି ପରିମେୟ ସଂଖ୍ୟା x is equal to 0, ତେବେ x ର ଗୁଣନାତ୍ମକ ବିଲୋମୀ 1 ବାଇ x ଏବଂ 1 ବାଇ x ର ଗୁଣନାତ୍ମକ ବିଲୋମୀ x ହେଲା। ଏଇଟା ଲିଭି ଯାଇଛି, ଲେଖିଦେଉଛି x। Clear? ଠିକ ଅଛି। ଚલો, ଏଇଟା କିଛି ବୁଝିବା ଆଉ ଆବଶ୍ୟକ ନାହିଁ, ମୁଁ ବୁଝେଇ ଦେଇଥିଲି। ତାପରେ ଆମେ ଯିବା ଏବେ 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ରେ ଅନୁଶୀଳନୀ 2ର ଏ ର ହିଁ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ଆମକୁ? ବିଟି ୱାନ୍ରେ, ବିଟି ୱାନ୍ ପଏଣ୍ଟରେ ସିଏ କହିଛି -4/5 into 1 is equal to 1 into -4/5 is equal to -4/5। ମାନେ ଏଇଠି କ'ଣ କରୁଛି? ଗୋଟିଏ ପରିମେୟ ସଂଖ୍ୟାକୁ ସେ ଏକରେ ଗୁଣିଛି ବା ୱାନ୍ରେ ଗୁଣିଛି। ଆମେ ଜାଣିଛନ୍ତି, ଯୋଉ ସଂଖ୍ୟାକୁ ବି ଆମେ ୱାନ୍ରେ ଗୁଣିବା, ତାହେଲେ ସେଇ ସଂଖ୍ୟା ହିଁ ହୋଇଥାଏ। ସେଥିଲାଗି ଆମେ ଏକକୁ ଗୁଣନାତ୍ମକ ଅଭେଦ କହିଥାଉ। ଏଇଟା ମନେ ରଖ, ଗୁଣନାତ୍ମକ ଅଭେଦ। ଏଇଟା ଗୋଟେ ନୂଆ ଜିନିଷ ଆସିଲା, ଗୁଣନାତ୍ମକ ଅଭେଦ। ଦେଖ, ଏଇଟା ଗୋଟେ ପଏଣ୍ଟ କରିଦଉଛି, ମକ ଅଭେଦ। ଠିକ ଅଛି? ଗୁଣନାତ୍ମକ ଅଭେଦ କାହାକୁ କହୁଛନ୍ତି? ଯଦି ଗୋଟିଏ ସଂଖ୍ୟା ଅଛି, ସେଇ ସଂଖ୍ୟାକୁ ଯଦି ଆମେ ଏକରେ ଗୁଣିବା, ତାହେଲେ ଆନ୍ସର ସେଇ ସଂଖ୍ୟା ହିଁ ଆସେ। ସେଥିଲାଗି ଏକକୁ ଆମେ କହିବା ଗୁଣନାତ୍ମକ ଅଭେଦ। ଏକ ହେଲା, ଆନ୍ସର ହେଲା ଏକ। ଏକକୁ ଆମେ କ'ଣ କଲେ? ଗୁଣନାତ୍ମକ ଅଭେଦ। ମାଇନସ୍ ଏକ ନୁହେଁ, ପ୍ଲସ୍ ଏକ। ମାଇନସ୍ ଏକ ଗୁଣିଦେଲେ ତାର ଆନ୍ସର ଅଲଗା ହେଇଯିବ, ହେଲା, ସେଇ ସଂଖ୍ୟା ହବନି। ଗୋଟିଏ ଯଦି ସଂଖ୍ୟା କହିବି ମୁଁ, ଦେଖ, 9 କହିଲି। ଦେଖ, ଗୋଟିଏ ସଂଖ୍ୟା ମୁଁ 9, 9 ଇଣ୍ଟୁ 1, ଆନ୍ସର କେତେ ଆସିଲା? 9। ଯୋଉ ସଂଖ୍ୟାଟା ମୁଁ ନେଇଥିଲି, ସେଇ ସଂଖ୍ୟାଟି ହିଁ ଆସିଲା। ଆସିଲା ନା ନାଇଁ? ସେଥିପାଇଁ ୱାନ୍କୁ ହିଁ କେବଳ, ପ୍ଲସ୍ ୱାନ୍କୁ ହିଁ କେବଳ ଗୁଣନାତ୍ମକ ଅଭେଦ କୁହାଯାଏ। ଯଦି ତମେ କହିବ, ସାର୍, ପ୍ଲସ୍ ୱାନ୍ କ'ଣ, ମାଇନସ୍ ୱାନ୍ କ'ଣ? ୱାନ୍ ତ ପ୍ଲସ୍ ୱାନ୍ ବଦଳରେ କ'ଣ ମାଇନସ୍ ୱାନ୍ ନେଲେ ହବନି? ନାଇଁ, ହବନି। ଦେଖ, ଯଦି ଦେଖ, ଏଇଠି ମୁଁ 9 ଇଣ୍ଟୁ ମାଇନସ୍ ୱାନ୍ ନେଇଗଲି, ତାହେଲେ ଆନ୍ସର କ'ଣ ଆସିଯିବ? ଯୋଉ ସଂଖ୍ୟା ନେଇଥିଲି ସେଇ ସଂଖ୍ୟା ଆସିବ କି ଏ ମାଇନସ୍ ୱାନ୍ରେ ଗୁଣନ କଲେ? ନା। ଦେଖ, ପ୍ଲସ୍ ଆଗରେ କିଛି ନହେଲେ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍, ଆନ୍ସର ହେଇଗଲା ମାଇନସ୍। ତାହେଲେ 9 1, 9 1 9, ଆନ୍ସର କ'ଣ ହେଇଗଲା? ମାଇନସ୍ 9 ହେଲା। ପ୍ଲସ୍ 9 ନେଇଥିଲି, ସେ ମାଇନସ୍ 9 ହେଲା। ତ ଏଠାରେ କ'ଣ ହେଇଯାଏ? ଆନ୍ସର ଭୁଲ ହେଇଯାଏ। ସେଇ ଲାଗି ଏ ମାଇନସ୍ ୱାନ୍ କେବେ ବି ଗୁଣନାତ୍ମକ ଅଭେଦ ହବ ନାହିଁ। ହେଲା, ଠିକ ଅଛି? ତ ଗୁଣନାତ୍ମକ ତ ଅଭେଦ କହିଲି, ତା ସହିତ ମୁଁ ଆଉ ଗୋଟେ ଜିନିଷ କହିଦଉଛି, ଯୋଗାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ ଜାଣିଦେଲ, ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ। ଦେଖ, ଏଇଟା ଗୋଟେ ପଏଣ୍ଟ ମନେ ରଖ, ଏଇଟା ଗୋଟେ ପଏଣ୍ଟ ମନେ ରଖ। ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ? ଶୂନ କାହାକୁ କହିବା? ଜିରୋ। ହେଲା, କାହାକୁ କହିବା ଆମେ? ଜିରୋ। ଜିରୋ ନାଁ ଶୁଣିଛ? ଜିରୋ। ଦେଖ, ଯୋଉ ସଂଖ୍ୟାରେ ହେଲେ ଆମେ ଯୋଗ କରିବା ଜିରୋ, ତାହେଲେ ସେଇ ସଂଖ୍ୟା ହିଁ ମିଳେ। ଯେମିତି ଲେଖିଲି 5 ପ୍ଲସ୍ 0 ଇଜୁକାଲ ଆନ୍ସର ଆସିଲା କ'ଣ? 5। ଯୋଉ ସଂଖ୍ୟାରେ ହେଲେ ଜିରୋ ମିଶିଲେ ସେଇ ସଂଖ୍ୟା ହିଁ ଆସେ। ସେଭଳି 7 plus 0 is equal to 7, minus 8 plus 8 plus 0 is equal to କେତେ? ମାଇନସ୍ 8। କିଛି ପରିବର୍ତ୍ତନ ହବନି, ଯୋଉ ସଂଖ୍ୟା ନେଇଥିବ ସେଇ ସଂଖ୍ୟା ଆସିବ, ସେଇ ସଂଖ୍ୟା ହିଁ ଆସୁଛି। ଆସୁଛି ନା ନାହିଁ? ସେଇ ଲାଗି ଶୂନକୁ ଆମେ ଯୋଗାତ୍ମକ ଅଭେଦ କହିବା, ଏକକୁ ଆମେ ଗୁଣନାତ୍ମକ ଅଭେଦ କହିବା। ତ ଠିକ ଅଛି, ବୁଝିଗଲ? ଚାଲ ଦେଖ, ପ୍ରଥମ ସଂଖ୍ୟାରେ କ'ଣ ଅଛି? ପରିମେୟ ସଂଖ୍ୟା ଦେଲା -4/5 into plus 1 ବା 1 ହେଲା। ତାହେଲେ ଆନ୍ସର ଆସିଲା କ'ଣ? ସେଇ ସଂଖ୍ୟା ହିଁ ଆସିଲା। ତ ଏଇଟା ବିଟି ୱାନ୍ରେ ହବ ଯୋଗାତ୍ମକ ଅଭେଦ। ବିଟି ୱାନ୍ ହେଲା ଆମର କ'ଣ? ଯୋଗାତ୍ମକ ଅଭେଦ। କ୍ଲିୟର? ଯୋଗାତ୍ମକ ଅଭେଦ କ୍ଲିୟର? ଚલો, ବିଟି ଟୁରେ ସେ ପଏଣ୍ଟ କ'ଣ ଦେଇଛି? ଏଠି ଦେଇଛି -13/17 into -2/7 is equal to -2/7 into -13/17। ଏଇଠି କ'ଣ ହେଇଛି? କ୍ରମ ବିନିମୟ ନିୟମ ପାଳନ କରାହେଇଛି। ତ କ'ଣ କରୁଛି? ପ୍ରଥମରେ ଯୋଉ ସଂଖ୍ୟା ଥିଲା ସେଟାକୁ ଦ୍ୱିତୀୟକୁ ନିଆହେଇଛି, ଦ୍ୱିତୀୟ ସଂଖ୍ୟାଟାକୁ ପ୍ରଥମକୁ ଅଣାଯାଇଛି। ପ୍ରଥମେ ଦେଖ, -13/7 ଥିଲା, ତାକୁ ସେକେଣ୍ଡରେ କ'ଣ କରାଗଲା? ସେପଟେ ନିଆହେଇଗଲା ବା ଦ୍ୱିତୀୟ ସ୍ଥାନକୁ ନିଆହେଲା। ତ ପ୍ରଥମରେ ଯୋଉ ଥିଲା -2/7, ତାକୁ ଦ୍ୱିତୀୟ ସ୍ଥାନରେ ଥିଲା, ତାକୁ କ'ଣ କରାଗଲା? ପ୍ରଥମ ସ୍ଥାନ କରା। ଏଇ ଜାଗାକୁ ଆମେ କହୁଛନ୍ତି କ୍ରମ ବିନିମୟ ନିୟମ। ତ ଆମେ କ'ଣ କଲେ? କ୍ରମ ବିନିମୟ କଲେ।
କିଛି ଅସୁବିଧା ନାହିଁ। କ୍ରମ ବିନିମୟ କଲେ ବି ଆମର ଆନ୍ସର ସେମ୍ ଆସିଥାଏ ଗୁଣନ ପ୍ରକ୍ରିୟା। ଠିକ ଅଛି, ଚାଲ, ଏଇଟା ଗୁଣନ ପ୍ରକ୍ରିୟାରେ ହିଁ ହେଇପାରିବ। ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଏଇଟା କି ନିୟମ? ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ। ତାର ଆନ୍ସର ଲେଖିଦେବ, ଗୁଣନ ପ୍ରକ୍ରିୟାର କ୍ରମ ବିନି, ସରି, ଟିକେ ମୋର ହ୍ୟାଣ୍ଡ ରାଇଟିଂ ଟିକେ ଇଏ ଅଛି, କିଛି ଖରାପ ଭାବିବନି। ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ହେଲା। ତମର ବୁଝିବାଟା ହେଉଛି ମୋର ଇମ୍ପୋର୍ଟାଣ୍ଟ ହେଲା। ମୁଁ ଯାହା କହୁଛି ଲେଖିଦଉଥିବ। ତାପରେ ଆମେ ଯିବା ବିଟି 3। ଠିକ ଅଛି, ଚାଲ ଦେଖିବା। -19 by 29। ଦେଖ, ଏଇଠି ଅଛି, ଏଇଠି ଦେଖିଦଉଛି। ଏଇଠି ଅଛି କ'ଣ? -19 by 29 into 29 by -19। ଓଲଟି ଯାଇଛି, ଓଲଟେଇକି ଲେଖିଛି ନା ନାଇଁ? ତ ବ୍ୟୁତ୍କ୍ରମ କରିଦେଇଛି। ତାହେଲେ ଏ ଦୁଇଟାକୁ କାଟିବା, ଏ ଦୁଇଟାକୁ କଟିଗଲା, ଆନ୍ସର ଆସିଲା ଏତିକି। ତାହେଲେ ଏଇଠି କ'ଣ ହେଇଗଲା ଆମର? ମୁଁ 2 ନମ୍ବର କୋଶ୍ଚିନ୍ ତମକୁ ବୁଝେଇଥିଲି, ଗୁଣନାତ୍ମକ ବିଲୋମୀ ବୁଝେଇଥିଲେ ନାଇଁ? ତ ଏଇଟା ହେଲା ଗୁଣନାତ୍ମକ ବିଲୋମୀ। ତ ଦୁଇଟା ସଂଖ୍ୟାକୁ ଗୁଣିଲା ବେଳେ ଯଦି ଆନ୍ସର 1 ଆସିଲା ବା ସେଇ ସଂଖ୍ୟାର ବ୍ୟୁତ୍କ୍ରମ କରି ଗୁଣିଲେ, ତାହେଲେ ଯଦି ଆନ୍ସର ଦେଖ, ଏଇଠି ଯୋଉ ଦେଖ, ଏଠି ତମ -19 by 29 into 29 by minus, ତ ବ୍ୟୁତ୍କ୍ରମ ହେଇଛି। ତ ବ୍ୟୁତ୍କ୍ରମ ହେଲେ 1 ଆନ୍ସର ଆସିଛି 1। ତାହେଲେ ଏଇଟା କ'ଣ ହେଇଯିବ? ଗୁଣନାତ୍ମକ ବିଲୋମୀ। ଏଠି ଲେଖିଦେବା ଗୁଣନାତ୍ମକ। ଏଠି କହିଛି ନିମ୍ନ ଉକ୍ତିମାନଙ୍କ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଏଇଟା ଲେଖିବ ଗୁଣନାତ୍ମକ ବିଲୋମ। ବିଲୋମ କ୍ଲିୟର? ତାପରେ ଆମେ ଯିବା 4 ନମ୍ବରରେ। ସେ ଦେଖ, ପ୍ରଶ୍ନଟା ଦେଖିଦିଅ ଭଲସେ। ସେ ଦେଇଛି 1/3 ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଦେଇଛି 6, ତୃତୀୟ ସଂଖ୍ୟା ଦେଇଛି 4/3। ତାହେଲେ 1/3 into 6 into 4/3। ସିଏ କ'ଣ କରୁଛି? 6 ଆଉ 6 ଇଣ୍ଟୁ 4/3କୁ ପ୍ରଥମେ ଗୁଣି ଦେଇଛି। ତାପରେ ସିଏ କ'ଣ କରୁଛି? ଦ୍ୱିତୀୟରେ ଇଜିକାଲ ଦେଇକି 1/3 ଇଣ୍ଟୁ 6, ପ୍ରଥମେ ଏଇ ଦୁଇଟାକୁ ଗୁଣିଲା, ଲାଷ୍ଟରେ ଆକୁ ଗୁଣିଲା। ତାହେଲେ ଏଇଟାକୁ କୋଉ ନିୟମ କହୁଛନ୍ତି? ତ ଏଇଟାକୁ ଆମେ ଜାଣିଛନ୍ତି ସହଯୋଗ ନିୟମ। ଏଟା ସହଯୋଗୀ ନିୟମ କାହିଁକି କହୁଛେ? ଯଦି ତିନିଟା ସଂଖ୍ୟା ରହିଲା, ତିନିଟା ସଂଖ୍ୟା ଯଦି ଗୁଣନ କରିବାକୁ କୁହାଯାଇଛି, ତାହେଲେ ପ୍ରଥମ ଆଉ ଦ୍ୱିତୀୟକୁ ପ୍ରଥମେ ଗୁଣି ନେବା, ତାପରେ ଆମେ ତୃତୀୟକୁ ଗୁଣିବା। ତାହେଲେ ତାକୁ ଆମେ କ'ଣ କହିବା? ସହଯୋଗୀ ନିୟମ। ଠିକ ଅଛି, ଆମକୁ ସହଜ ହେଲା ବେଳେ ପ୍ରଥମେ ଏଇ ଦୁଇଟାକୁ ଗୁଣିଲେ, ତାପରେ ଆକୁ ଗୁଣିଲେ ହେଇପାରିବ। ଯଦି ଜଣେ କହିବ ନାଇଁ, ପ୍ରଥମ ଅର୍ଡର ସଂଖ୍ୟାଟାକୁ ଛାଡ଼ି ନେବା, ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାକୁ ପ୍ରଥମେ ଗୁଣିବା, ତାପରେ ପ୍ରଥମ ସଂଖ୍ୟା ଗୁଣିବା, ତାହେଲେ ହେଇପାରିବ। ସେଇଟା ବି ଗୋଟେ ସହଯୋଗୀ ନିୟମ ହବ ନା ନାଇଁ? ତ ଏଇଟାକୁ କହୁଛନ୍ତି ଗୁଣନର ସହଜ ନିୟମ। ପ୍ରଥମେ କଣ କଲା? ଦ୍ୱିତୀୟ ଓ ତୃତୀୟକୁ ପ୍ରଥମେ ଗୁଣିଲା, ତାପରେ ଦ୍ୱିତୀୟରେ ସେ ଦେଖେଇଲା ପ୍ରଥମ ଓ ଦ୍ୱିତୀୟକୁ ପ୍ରଥମେ ଗୁଣିକି ତୃତୀୟକୁ ଲାଷ୍ଟରେ ଗୁଣିଲା। ତ ଏଇଟାକୁ ଆମେ କହୁଛନ୍ତି ଗୁଣନର ସହଯୋଗୀ ନିୟମ। ଏଇଟା କଣ କହିବା? ଗୁଣନର ସହଯୋଗୀ ନିୟମ। ଯୋଗୀ ନିୟମ। ଠିକ ଅଛି, ଭାବୁଛି 3 ନମ୍ବର ବି ସମସ୍ତଙ୍କର କମ୍ପ୍ଲିଟ ହେଇଗଲା। ତାପରେ ଆମେ ଯିବା 4 ନମ୍ବରକୁ। 4 ନମ୍ବର ଦେଇଛି 16/13। ଦେଖ, 16/13 କୁ 17 ବାଇ ମାଇନସ୍ 7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତ ବ୍ୟୁତ୍କ୍ରମ ବୁଝେଇଥିଲି, ବ୍ୟୁତ୍କ୍ରମ କ'ଣ ଏଠି ତ କହିଦେଇଥିଲି। ବ୍ୟୁତ୍କ୍ରମ କାହାକୁ କୁହାଯାଏ? ବ୍ୟୁତ୍କ୍ରମ ମାନେ ଗୋଟିଏ ପରିମେୟ ସଂଖ୍ୟାକୁ ଓଲଟେଇବାକୁ କହୁଛନ୍ତି ଆମେ ବ୍ୟୁତ୍କ୍ରମ, ଆଉ କିଛି ନାହିଁ, ବାସ୍ ସେଇଟା ହିଁ କଥା। ଦେଖ, ସିଏ କହିଛି 6/13 କୁ କ'ଣ କର, ମାଇନସ୍ 7/16ର ବ୍ୟୁତ୍କ୍ରମ। ଠିକ ଅଛି, ସରି, ବ୍ୟୁତ୍କ୍ରମ ସହ ଗୁଣଫଳ କର। ତାହେଲେ ମାଇନସ୍ 7/16ର ବ୍ୟୁତ୍କ୍ରମ କିଏ? ବ୍ୟୁତ୍କ୍ରମ କ'ଣ? ତ ଆର ବ୍ୟୁତ୍କ୍ରମ ହେଇଯିବ ମାଇନସ୍ 16/7। ଠିକ ଅଛି, ତାହେଲେ ଏଇ ମାଇନସ୍ 16/7କୁ କାହା ସହିତ ଗୁଣିବା? 6/3 ସହିତ ଗୁଣିଦେବା। ଚାଲ ଗୁଣିଦେବା। 6 into 6/13 into ଗୁଣଫଳ କରିବା ପାଇଁ କହିଛି ମାଇନସ୍ 16/7 ଗୁଣିନେବା। ହେଇଗଲା। ଦେଖ, is equal to 6 into minus 16 13 into 7। Clear? ଦେଖିନିଅ, 16କୁ 6 ଗୁଣିଲେ କେତେ? 6 6 36, ତିନି ରକ୍ଷା ହେଲା 6, 6 1 6 3 9, 16 6 96। ତାହେଲେ ଏଇଟା କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 3 ସତା 91, 7 ତିରିକେ 21, 7 7 7 ତିରିକେ 2ରେ 1 21, 2 ରକ୍ଷା ହେଲା 1, 7 1 7, 8 9। ଆନ୍ସର ହେଇଗଲା। କ୍ଲିୟର? ଦେଖ, ସେ କ'ଣ କହିଥିଲା? 16 ବାଇ 13ର 13କୁ ମାଇନସ୍ 7 ବାଇ 16ର, 6 ବାଇ 13କୁ ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ ସହିତ ଗୁଣନ କରିବାକୁ ଅଛି। ତାହେଲେ ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ ହେଉଛି ମାଇନସ୍ 16 ବାଇ 7। ତାହେଲେ ସେ ଗୁଣନ କରିଦେଲେ 6 ଇଣ୍ଟୁ ମାଇନସ୍ 16, ତାହେଲେ 16 6 96, 13 ଇଣ୍ଟୁ 7 91। ଆନ୍ସର ହେଇଯିବ ଏଇଟା। କ୍ଲିୟର? ଏଇଟା ତ ବହୁତ ସହଜ 4 ନମ୍ବରଟା। ତାପରେ ଆମେ ଯିବା 5 ନମ୍ବରକୁ। 5 ନମ୍ବରରେ କ'ଣ ଦେଇଛି ଦେଖିନିଅ। 5 ନମ୍ବରରେ ସେ କହିଛି 8 ବାଇ 9 କମା 1 ବାଇ 8 ର ବ୍ୟୁତ୍କ୍ରମ ହବ କି? ସେ କହିଛି 8 ବାଇ 9 କାର ବ୍ୟୁତ୍କ୍ରମ ହେବ କହିଛି? 1 1.1 ବାଇ 8 ର ବ୍ୟୁତ୍କ୍ରମ ହବ କି? ହେଲା, ବ୍ୟୁତ୍କ୍ରମ ହବ କି? ହବ ଯଦି ହଁ ଲେଖିବା, ନହେଲେ କ'ଣ ପାଇଁ ହବନି ତାର କାରଣ ଦେବା ପାଇଁ। ଯଦି ନୁହେଁ ତେବେ କାହିଁକି ନୁହେଁ, ତାର କାରଣଟା ଲେଖିବା। ପ୍ରଥମେ ଦେଖିଦେବା, ଏଇଟା ଆମର ପୂର୍ଣ୍ଣ ସଂଖ୍ୟାରେ ଅଛି ବା ମିଶ୍ର ଭଗ୍ନାଂଶରେ ଅଛି। ଆକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶ କରିବା। ତାହେଲେ 8 1 8 1 9 ବାଇ 8 ହେଲା। 9 ବାଇ 8ର ବ୍ୟୁତ୍କ୍ରମ କ'ଣ ହବ? 9 ବାଇ 8ର ବ୍ୟୁତ୍କ୍ରମ ହବ 8 ବାଇ 9। ତାହେଲେ 8 ବାଇ 9ର ବ୍ୟୁତ୍କ୍ରମ ହବ କି? 8 ବାଇ 9 1 ବାଇ 8ର ବ୍ୟୁତ୍କ୍ରମ ହେଲା ନା ନାଇଁ? ହେଇଗଲା। ତାହେଲେ ଏଇଟା କ'ଣ ହେଲା? 8 ବାଇ 9 କମା 1.1 ବାଇ 8 ର ବ୍ୟୁତ୍କ୍ରମ ହବ। ବ୍ୟୁତ୍କ୍ରମ କ'ଣ ହବ? ହବ, ହେଇପାରିବ। ସରିଯାଇଛି। ତାପରେ ନେକ୍ସଟ କ୍ଲାସରେ ଆମେ ଆମ 6 ନମ୍ବରଟା କରିବା। ଠିକ ଅଛି? ତ ଭିଡ଼ିଓକୁ ଏତେ ସମୟ ପର୍ଯ୍ୟନ୍ତ ସମସ୍ତେ ଦେଖୁଛ ତ ସମସ୍ତଙ୍କୁ ଧନ୍ୟବାଦ। ନେକ୍ସଟ କ୍ଲାସରେ ମୁଁ 6, 7, 8, 6 6ଠୁ ଯେଉଁ କୋଶ୍ଚିନ୍ ଅଛି ସେଇ କୋଶ୍ଚିନ୍ ଯାକ କରିଦେବି। ଚାଲନ୍ତୁ, ଧନ୍ୟବାଦ।